ଏବେ ପ୍ରଶାସନ ପାଖକୁ ଜନତା ନୁହେଁ, ପ୍ରଶାସନ ଯାଇ ପହଞ୍ଚୁଛି ଜନତାଙ୍କ ପାଖରେ। ଜନସାଧାରଣଙ୍କ ସମସ୍ୟା ବୁଝିବା ପାଇଁ ଲକ୍ଷ୍ମୀପୁର ଯୁବ ବିଡିଓ ଲକ୍ଷ୍ମୀପୁର ବ୍ଲକରେ ଯୋଗଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରଖିଥିବା ସହ ଗୁରୁବାର ଦିନ ଲକ୍ଷ୍ମୀପୁର ବ୍ଲକର କୁଟିଙ୍ଗା ପଞ୍ଚାୟତର ଦୁର୍ଗମ ବନପାହାଡ଼ ଘେରରେ ଥିବା ବିଛିନ୍ନାଞ୍ଚଳରେ ପ୍ରାୟ 3 ଗୋଟି ପାହାଡ଼ ରାସ୍ତାରେ 4ରୁ 5 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ପାଦଚଲା ରାସ୍ତାରେ ଯାଇ ଦୁର୍ଗମ ଅଞ୍ଚଳର ସାଫାମ୍ବ ଓ ରୋହିଆମ୍ବା ପହଞ୍ଚି ଲକ୍ଷ୍ମୀପୁର ଯୁବ ବିଡିଓ ପ୍ରୀତିରଞ୍ଜନ ରଥ ପାଖରେ ଥାନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଭନ କୁମାର, ମହିଳା କନିଷ୍ଠ ଯନ୍ତ୍ରୀ ଶ୍ରାବଣୀ ପାଢ଼ୀ ଓ ଅନ୍ୟାନ୍ୟ କର୍ମଚାରୀମାନେ କେଉଁଭଳି ଭାବରେ ନିଜର ସୁବିଧା ପାଉଛନ୍ତି ନା ନାହିଁ ତାକୁ ଯାଇ ପରଖିଥିଲେ। ସ୍ୱାଧୀନତାର 75 ବର୍ଷ ବିତିଥିଲେ ସୁଦ୍ଧା ନା ଏଇ ଦୁଇଟି ଗ୍ରାମକୁ ଅଛି ଖଣ୍ଡିଏ ପକ୍କା ରାସ୍ତା, ନା ଅଛି ପିଇବା ପାଣି। ନାମକୁ ମାତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ଏମାନଙ୍କ ଜୀବନ କେଉଁଭଳି ବିତାଉଛନ୍ତି ତାହାକୁ ତଦାରଖ କରି ପହଞ୍ଚି ବିଡିଓ ବାସ୍ତବ ଚିତ୍ର ଦେଖି ଉକ୍ତ ଦୁଇଟି ଗ୍ରାମ 24 ପରିବାର ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10ଟି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଉଥିବା ବେଳେ 7 ଲକ୍ଷ ବିନିଯୋଗରେ ଗାଁ ମୁଣ୍ଡରେ ରାସ୍ତା ଏବଂ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଇବା ପାଣି ଯୋଗାଇ ଦିଆଯାଉଛି ବୋଲି ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଏହିପରି ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ମଧ୍ୟରେ ଆରମ୍ଭ କରାଯାଇଛି ବୋଲି କହିଥିଲେ। ଏଭଳି ପ୍ରୟାସ ପାଇଁ ଲକ୍ଷ୍ମୀପୁର ବିଡିଓଙ୍କୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟି। ଏହିପରିକି କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ବିଡିଓଙ୍କର ଏଭଳି କାର୍ଯ୍ୟ ପାଇଁ ଭୂଇ ଭୂଇ ପ୍ରଶଂସା କରିଛନ୍ତି।
ମୋର ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଜିପିରେ ଦୁଇଟି ଦୁର୍ଗମ ଅଞ୍ଚଳ ଥିଲା, ଦୁଇଟି ଗ୍ରାମ, ଗୋଟେ ରୋହିଆମ୍ବା ଏବଂ ସାପାମ୍ବା। ମୁଁ ଏବଂ ଆମର ବ୍ଲକ ଟିମ୍ ସେ ଦୁର୍ଗମ ଅଞ୍ଚଳକୁ ଗସ୍ତ କରିଥିଲୁ। ସେଠି କିପରି ଲୋକମାନେ ମୌଳିକ ସୁବିଧା ପାଇପାରିବେ ସେଥିପାଇଁ ଆମେ ସତତ ଚେଷ୍ଟିତ ଅଛୁ। ବର୍ତ୍ତମାନ ରୋହିଆମ୍ବା ଏବଂ ସାପାମ୍ବାରେ ବ୍ଲକ ଓ ପଞ୍ଚାୟତ ତରଫରୁ 7 ଲକ୍ଷର ଆମର ପେଭର ବ୍ଲକ କାମ ଚାଲିଛି, 25 ଲକ୍ଷର RWSS ମାଧ୍ୟମରେ ଜଳ ଯୋଗାଣ କାମ ଚାଲିଛି ଏବଂ ସୋଲାର ଡୁଏଲ୍ ପମ୍ପ ଏବଂ ସୋଲାର ଲାଇଟ୍ ସେଠାକୁ ଆମେ ସପ୍ଲାଏ କରିଛୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ରୋହିଆମ୍ବା ଏବଂ ସାପାମ୍ବାର 25ଟି ପରିବାର ମଧ୍ୟରୁ 10ଟି ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ମୁଁ ମୋ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିପରି ଆମର ସମସ୍ତ ଲକ୍ଷ୍ମୀପୁର ବ୍ଲକର ଜନସାଧାରଣ ସମସ୍ତ ମୌଳିକ ସୁବିଧା ପାଇବେ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମୟାବ ଟିଭି।